ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା। ସନ୍ଧ୍ୟା 5ଟାରେ ନିର୍ବାଚନ ଆୟୋଗଙ୍କ ସାମ୍ବାଦିକ ସମ୍ମିଳନୀ। ଦିଲ୍ଲୀ ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସମ୍ଭାବନା। କେନ୍ଦ୍ରାପଡ଼ା ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳା ପ୍ରାର୍ଥୀ ଦେବ ବିଜେଡି। ଓଡ଼ିଶାରୁ 33% ମହିଳା ଯିବେ ସଂସଦ। ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ମଞ୍ଜୁର। ଆଜିଠୁ ବିଜେପିର ବିଜୟ ସଂକଳ୍ପ ଯାତ୍ରା। 7 ଦିନରେ ରାଜ୍ୟରେ 5000ରୁ ଅଧିକ ସାଧାରଣ ସଭା ଓ ସମାବେଶର ଆୟୋଜନ। ଅନୁଗୁଳରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 17 ଯାଏ ରାଜ୍ୟର ସମସ୍ତ ସହର ଓ ଗାଁରେ କାର୍ଯ୍ୟକ୍ରମ। କେନ୍ଦୁଝର ଇଙ୍ଗାଣି ଝରଣ ଘାଟିରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପରିବା ବୋଝେଇ ଭ୍ୟାନ୍। 7 ମହିଳା ଆହତ, ଯୋଡ଼ା ମେଡିକାଲରେ ଭର୍ତ୍ତି। ସେପଟେ ସୋନପୁରରେ ଓଲଟିଲା ବରଯାତ୍ରୀ ବୋଲେରୋ, ଜଣେ ମୃତ, 6 ଗୁରୁତର। ବଲାଙ୍ଗୀର ବେଲପଡ଼ାରେ ହାତୀ ଆତଙ୍କ। ବେଲପଡ଼ାର କପାଣି ଓ ଆସବାଞ୍ଚି ଜଙ୍ଗଲରେ ବୁଲୁଛନ୍ତି 24 ଟିକିଆ ହାତୀପଲ। ବିଦ୍ୟୁତ୍ ସରବରାହକୁ ବିଚ୍ଛିନ୍ନ କରିବାକୁ ନିର୍ଦ୍ଦେଶ। ହାତୀ ଘଉଡ଼ିବାକୁ ବନ ବିଭାଗର ଉଦ୍ୟମ ଜାରି। ନବରଙ୍ଗପୁର ସମ୍ବଲପୁରରେ ମାଓ ପୋଷ୍ଟର। ଜଙ୍ଗଲ ବଞ୍ଚାଇବା ପାଇଁ ମାଓବାଦୀଙ୍କ ଆହ୍ୱାନ। ବନ ବିଭାଗକୁ ମାଓବାଦୀଙ୍କ ଟାର୍ଗେଟ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଭୁବନେଶ୍ୱର ଜନପଥରେ ଜମିଲା ପଥୋତ୍ସବ। 82ତମ ସପ୍ତାହରେ ପାଳନ ହେଲା ଅନ୍ତର୍ଜାତୀୟ ମହିଳା ଦିବସ। ନାଚ ଗୀତର ମଜା ନେଲେ ରାଜଧାନୀବାସୀ। ଆଜି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ସମସ୍ତ ମେଡିକାଲରେ ଦିଆଯାଉଛି ପୋଲିଓ। 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ। ଛୋଟ ଶିଶୁଙ୍କୁ ପୋଲିଓ ଦେବା ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼। ଆଜି ସିଆଇଏସ୍ଏଫ୍ର 50ତମ ପ୍ରତିଷ୍ଠା ଦିବସ। ଗାଜିଆବାଦର ଇନ୍ଦିରାପୁରମ ସ୍ଥିତ ପଞ୍ଚମ ସିଆଇଏସ୍ଏଫ୍ ବାଟାଲିୟନରେ ସ୍ୱତନ୍ତ୍ର ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯବାନଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଆଜି ଚତୁର୍ଥ ଦିନିକିଆ ମୋହାଲିରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ମ୍ୟାଚ୍ ସହ ସିରିଜ୍ ବିଜୟ ଲକ୍ଷ୍ୟରେ ବିରାଟ ବାହିନୀ। 2-1ରେ ସିରିଜ୍ ଆଗୁଆ ଅଛି ଟିମ୍ ଇଣ୍ଡିଆ।